କଫି ଓ ଗୋଲମରିଚ ପରେ ଏବେ ଅଳେଇଚ ଚାଷ କୋରାପୁଟ ପାଇଁ ଆଉ ଏକ ପରିଚୟ। ଅଧିକ ଲାଭ ସାଙ୍ଗକୁ ଚାହିଦା ବି ଅଧିକ। ନା ବଜାରକୁ ଯିବାକୁ ପଡୁଛି, ନା ଗ୍ରାହକ ଖୋଜିବାକୁ ପଡୁଛି। ଅମଳ ହେବା ମାତ୍ରେ ବଗିଚାରେ ହିଁ ବିକ୍ରି ହୋଇଯାଉଛି। କର୍ଣ୍ଣାଟକ, ତେଲେଙ୍ଗାନା ଓ କେରଳ ପରେ ଆମ ରାଜ୍ୟର ପୂର୍ବତଟ ପର୍ବତମାଳା କୁହାଯାଉଥିବା କୋରାପୁଟ ଜିଲ୍ଲାରେ ମଧ୍ୟ ସଫଳ ହେଉଛି ଏହି ଚାଷ। ବର୍ଷକୁ ଗୋଟିଏ ଗଛରୁ 1 କେଜିରୁ 1.5 କେଜି ପର୍ଯ୍ୟନ୍ତ ଅମଳ ହୋଇଥାଏ। ବଜାର ଦର 4000ରୁ 4500 ଟଙ୍କା କେଜି ରହିଛି। ହେଲେ ଏଠାରେ କେଜି ପିଛା ମାତ୍ର 2800ରୁ 3000 ଟଙ୍କାରେ ବିକ୍ରି ହେଉଛି। ଏହି ଫସଲରୁ ଅଧିକା ଲାଭ ମିଳିବା ସାଙ୍ଗକୁ ରୋଜଗାର ମଧ୍ୟ ଭଲ ହେଉଛି। ଆଗକୁ 10 ଏକର ଜମିରେ ଏହି ଚାଷ କରିବା ପାଇଁ ଏବେଠାରୁ ଚାରା ପ୍ରସ୍ତୁତ କରିଛନ୍ତି ଚାଷୀ ସୁଜୟ ପ୍ରଧାନ। ଗଛ ଲଗାଇବାର 4 ବର୍ଷ ପରେ ଫୁଲ ଫଳ ଆସିଥାଏ। ତାଙ୍କ ଫାର୍ମରେ 300ରୁ 400 ଗଛ ଲାଗିଛି। ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ଚାଷ ହେଉଛି।
ଆମେ ସବୁବେଳେ ଏଇ ମସଲା ଜାତୀୟ ଚାଷ ହଉ କିମ୍ବା କଫି, ଏସବୁକୁ କେବଳ ପଶ୍ଚିମ ଘାଟ ବା ୱେଷ୍ଟର୍ଣ୍ଣ ଘାଟ ପର୍ବତମାଳାରେ ହିଁ ହେଉଥିଲା। ଏବେ ପୂର୍ବ ତଟ ପର୍ବତମାଳାର ଏଇ ଯେଉଁ ଅଞ୍ଚଳ, କୋରାପୁଟ ରିଜନ୍, ଆରକୁ ଭ୍ୟାଲି ଯେଉଁଟା କହୁଛନ୍ତି, ଆମର କୋରାପୁଟରେ ଅତି ଚମତ୍କାର ଭାବରେ ହେଉଛି। ବର୍ତ୍ତମାନ ଅଳେଇଚ, ଡାଲଚିନି ମଧ୍ୟ ଆମେ ଏକ୍ସପେରିମେଣ୍ଟ କଲୁଣି ଗତ 10-12 ବର୍ଷ ହେଲାଣି, କିନ୍ତୁ ଏଇ ଗତ 4 ବର୍ଷ ଭିତରେ କନସିଷ୍ଟେଣ୍ଟଲି ଆମେ ଅଳେଇଚର ଇଲ୍ଡ ପାଉଛୁ।
ବାହାର ଅଳେଇଚ ଏ ଅଳେଇଚର ଫରକ ରହୁଛି। ଆମର ଯେଉଁଟା ଆମେ ଆମର ଫିଲ୍ଡ କଲଚରାଲ ଆପ୍ଲିକେସନ୍ ଆମେ କରୁଛୁ, ଯେଉଁଟାକି ଗଛ ପାଇଁ ପ୍ଲାଣ୍ଟେସନରେ କେମିକାଲ ଆମର ବିଲକୁଲ ୟୁଜ୍ ହେଉନି। ଦ୍ୱିତୀୟରେ ସବୁ ବାୟୋ ଫର୍ଟିଲାଇଜର ୟୁଜ୍ ହେବା ଯୋଗୁଁ ତାର ଗୋଟେ ସ୍ପେଶାଲ ବାସ୍ନା ଆଉ ତାର ଗୋଟେ ଯେଉଁ ଆରୋମାଟା ଅଛି, ସେଇଟା ଏଠି ଏଜ୍ it is ରହୁଛି। ବାହାର ଯେଉଁଟା ଦିଶିବ, ସେଇଟା ଗୋଟେ ପ୍ରକାର, ସେଇଟା ଗୋଟେ ମାନେ ପ୍ରାକୃତିକ ହିସାବ ନୁହେଁ, ସେଇଟା ଗୋଟେ ମସିନ୍ରେ କଲା ଭଳିଆ, ତାର ବାସ୍ନା ବି ସେମିତି ନଥାଏ। ଲୁକ୍ ଦେଖିବେ ସେମିତି ଥାଏ, ଲେକିନ୍ ଆମର ଲୁକ୍ ଟିକେ ହୋଇପାରେ ଆପଣ ଖରାପ ଲାଗିପାରେ, ଲେକିନ୍ ତାର ଯେଉଁ ଆରୋମାଟା ଆଉ ତାର ଯେଉଁଟା ଅଛି, ସେଇଟା ପୁରା ଏଜ୍ it is ରହିବା କଥା, ସେମିତି ରହୁଛି ଏଇଟା।
ଅଳେଇଚ ଫଳ କଞ୍ଚାରେ ଦେଖିବାକୁ କଫି ମଞ୍ଜି ଭଳି। ବର୍ଷକୁ ଗୋଟିଏ ଥର ଗଛରେ ଫଳ ଧରିଥାଏ। କଫି ବଗିଚା ଭିତରେ ହୋଇଥିବା ଏହି ଅଳେଇଚ ଚାଷ ପରୀକ୍ଷାମୂଳକ ଭାବରେ 4 ଏକର ଜମିରେ ହୋଇଛି। ସାଧାରଣତଃ ଅଳେଇଚ ଫଳ ଗଛର ମୂଳରେ ହୋଇଥାଏ। ବିନା ରାସାୟନିକ ସାରରେ ହେଉଥିବାରୁ ଏହା ଦେଖିବାକୁ ଛୋଟ ଛୋଟ ହୋଇଛି। ପାକଳ ହୋଇଗଲା ପରେ ତାକୁ ଗୋଟି ଗୋଟି କରି ତୋଳାଯାଇଥାଏ। ଏକା ସାଥିରେ ଏହା ପାକଳ ହୋଇନଥାଏ। ଏହାକୁ ଅମଳ କରିବା ଓ ତାକୁ ଶୁଖାଇ ସାଇତି ରଖିବା ପାଇଁ ରହିଛନ୍ତି ତାଲିମପ୍ରାପ୍ତ ମହିଳା ଶ୍ରମିକ। କିଏ ଫଳ ତୋଳିବାରେ ବ୍ୟସ୍ତ ଅଛନ୍ତି ତ ଆଉ କିଏ ତାକୁ ସଫା କରି ଶୁଖାଇବାରେ ବ୍ୟସ୍ତ। ପରେ ଏହାକୁ ପ୍ୟାକେଟ୍ କରି ବଜାରକୁ ବିକ୍ରି ପାଇଁ ପଠାଯାଉଛି। ପ୍ରତିଦିନ 15ରୁ 20 ଜଣ ଶ୍ରମିକ ତାଙ୍କ ଫାର୍ମରେ କାମ କରୁଛନ୍ତି।
ଅଲାଇଚ ତୋଲୁଛୁ ଆଜ୍ଞା।
କେମିତି ତୋଳୁଛ ଅଳେଇଚ? କେମିତି ଜାଣୁଛ ଅଳେଇଚ କୋଉଠି ଫଳୁଛି?
ଏମିତି ପାକଳ ହେଲେ ତୋଲୁଛୁ ଆଜ୍ଞା।
ହଁ, ପାକଳ ହେଲେ?
ହଇ।
ହଁ, ତାରପରେ?
ତାପରେ ଧୋଇ କରି ଶୁଖାଉଛୁ।
ସେଟାକୁ?
ହଇ।
ହଁ, କେତେ ଦିନ ଲାଗୁଛି ମା ଏଇଟା ଶୁଖେଇବା ପାଇଁ?
ଶୁଖାଇବା ପାଇଁ 5-6 ଦିନ ଲାଗବ ଆଜ୍ଞା।
ଅଳେଇଚ ତୋଳୁଛୁ ଆଉ ସବୁ କାମ କରୁଛୁ। ତାପରେ ଧୋଉଛୁ, ଶୁକଉଛୁ।
ହଁ, କେତେ ଜଣ ପରା କାମ କରୁଛ?
7 ଜଣ, 7-8 ଜଣ ହବୁ ଆଉ।
ଏଠି କେତେବେଳେ ଆସି କେତେବେଳେ ଯାଉଛ ମା?
9ଟାରେ ଆସୁଛୁ, 5ଟାରେ ଯାଉଛୁ।
କୋରାପୁଟ ଜଳବାୟୁରେ ଏହି ଚାଷ ଏବେ ସଫଳ ହେଉଛି। ଅଳେଇଚ ଚାଷ କରି ଚାଷୀ ଲାଭବାନ ହେଉଛନ୍ତି। କଫି ବଗିଚା ଭିତରେ ପରୀକ୍ଷାମୂଳକ ଭାବରେ ହୋଇଥିବା ଏହି ଚାଷ ଏବେ ଭଲ ଲାଭ ଦେଉଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।